ବେଦ ମନ୍ତ୍ରରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ପୂଜା କରାଯାଏ ଓ ଉପଯୁକ୍ତ ସମ୍ମାନ ଦିଆଯାଇଥାଏ, ସେଠାରେ ସ୍ୱୟଂ ଈଶ୍ୱର ବାସ କରନ୍ତି। ନାରୀମାନେ ହେଉଛନ୍ତି ଶକ୍ତି ସ୍ୱରୂପା। ଲୋପାମୁଦ୍ରା, ଗାର୍ଗୀ ଆଦି ମହିୟସୀ ମହିଳାମାନେ ବୈଦିକ ଯୁଗରୁ ବେଦମନ୍ତ୍ର ରଚନା କରୁଥିଲେ। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଜଣାପଡ଼ିଥାଏ ଯେ ଲକ୍ଷ୍ମୀବାଇ, ଦୁର୍ଗାବତୀ, ସୁଖଦେଇ ଆଦି ମହିୟସୀ ତଥା ବୀର ମାଆମାନଙ୍କ କଥା କେତେ ମହାନ ଥିଲା। ଆଜି ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ହୋଇ ପ୍ରମାଣ କରିଦେଇଛନ୍ତି ଯେ ସେମାନେ ଅବଳା କିମ୍ବା ଦୁର୍ବଳା ନୁହନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସିଧାମୂଳା ଗାଁରେ। ଦୀର୍ଘ 22 ବର୍ଷ ପରେ ଏପ୍ରିଲ 26 ତାରିଖ ଅର୍ଥାତ୍ ଆଜିର ଦିନରେ 45ଟି ଗାଁର ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କର ସମାଗମ ଦେଖିବାକୁ ମିଳିଲା। ଏହାକୁ ମାଆମାନଙ୍କର ମଣ୍ଡଳୀ ବା ମହିଳା ମଣ୍ଡଳୀ ବୋଲି କୁହାଯାଏ। ଏହି ମହିଳା ମଣ୍ଡଳୀର ବିଶେଷତ୍ୱ ହେଉଛି, ଏଥିରେ କୌଣସି ପୁରୁଷ ପିଲା ଯୋଗ ଦିଅନ୍ତି ନାହିଁ। କେବଳ ମହିଳାମାନଙ୍କୁ ନେଇ ଏହି ଉତ୍ସବଟି ଅନୁଷ୍ଠିତ ହୋଇଥାଏ। ଏହି ମହୋତ୍ସବରେ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ରଖି ପୂଜା କରାଯାଏ ଏବଂ ମହିଳାମାନେ ମାନସିକ କରି ରାଧାକୃଷ୍ଣଙ୍କ ମୂର୍ତ୍ତି ପାଖରେ ପଥର ରଖନ୍ତି ଏବଂ ବିଶ୍ୱାସ କରନ୍ତି ଯେ ଯିଏ ଯାହା ବି ମାନସିକ କରେ ତାହା ପୂରଣ ହୋଇଥାଏ। ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ଦ୍ୱାପର ଯୁଗରେ ଶ୍ରୀ ରାଧାକୃଷ୍ଣ ଓ ଗୋପୀମାନଙ୍କୁ ନେଇ ଯେଉଁ ଲୀଳା କରୁଥିଲେ, ଏହା ହେଉଛି ସେଇ ଗୋପୀମାନଙ୍କର ଲୀଳା। ତେଣୁ ମହିଳାମାନେ ଶ୍ରୀକୃଷ୍ଣଙ୍କ ଚରିତ ଉପରେ ବିଭିନ୍ନ ଲୀଳା ପ୍ରସ୍ତୁତ କରିଥିଲେ, ଯଥା ନାବକେଳି, ବସ୍ତ୍ରହରଣ ଇତ୍ୟାଦି। ଏହି ମହୋତ୍ସବଟିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଲିଭ୍ ଲାଇଫ୍ ଓଡ଼ିଆର ଏମ୍ଡି ଟିଟନ ସାହୁ ଓ ଅନୁଭବ ପଟ୍ଟନାୟକ ଯୋଗ ଦେଇଥିଲେ। ବୃନ୍ଦାବନ ରାଉତଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ମହୋତ୍ସବଟି ଅନୁଷ୍ଠିତ ହୋଇଯାଇଛି।
ଶ୍ରୀମତୀ ବିଳାସ ମିଶ୍ର।
ଘର?
ସିଧାମୂଳା।
ଆଜି ଯେଉଁ ଆସିଛନ୍ତି ଏଇ ମହିଳା ମଣ୍ଡଳୀକୁ, ଏ ମହିଳା ମଣ୍ଡଳ ହେଉଛି, ଏଇଟା କ'ଣ ପାଇଁ କରାହେଉଛି?
ସେଇଟା ଗୋଟେ ମହାପ୍ରଭୁଙ୍କର ଗୋଟେ ଆଧ୍ୟାତ୍ମିକ ଶକ୍ତି ଥାଏ ଏଇଠି। ଏଇଟାକୁ ସମସ୍ତେ ମାନନ୍ତି ମଧ୍ୟ। ମହିଳାମାନେ ଏଇଟାକୁ ଗୋଟେ ସବୁ ବର୍ଷ କରିବା କଥା, କିନ୍ତୁ ଏବେ ଅସୁବିଧା ଲାଗି ହେଇପାରୁନି ସିନା, କିନ୍ତୁ ମଣ୍ଡଳୀଟା ହେଉଛି ମାଆମାନଙ୍କର। ଏଇଟା ଗୋଟେ ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଏମାନେ ଗୋଟେ ରାଧାକୃଷ୍ଣ ମୂର୍ତ୍ତି ଥୋଇ ପୂଜା କରି ସେଠି ପଥର ପକାଇ ମାଆମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। କାହାର ପୁଅ ଝିଅ ହେଉନଥିବ, ସେ ପଥର ପକାଏ। ଆଉ ଏଇଠି ଗୋଟେ ମେଳା ମହୋତ୍ସବ ହୁଏ। ବହୁତ ଜାଗାରୁ ମାଇକିନାଙ୍କୁ ନିମନ୍ତ୍ରଣ ହୁଏ। ସେମାନେ ଆସନ୍ତି, ଏକତ୍ରିତ ହୋଇକି ଶ୍ରୀକୃଷ୍ଣଙ୍କ ରାଧାକୃଷ୍ଣଙ୍କ ଉପରେ ଗୀତ ଭାଗବତ କରି ସେଠି ରାଧାକୃଷ୍ଣଙ୍କୁ ପୂଜା କରି ପଥର ପକାଯାଏ। ଏଇଟା ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ। ବସ୍ତ୍ରହରଣ ହୁଏ, ନାବକେଳି ହୁଏ। ଏଠି ସବୁ ପ୍ରକାର ବିଷୟବସ୍ତୁ ଉପରେ ଶ୍ରୀକୃଷ୍ଣଙ୍କର ଇଏ ଗୋଟେ ଲୀଳା। ଏଇଟା ଯୋଗୁଁ ମାଇକିନା ମାନେ ଗୋପୀମାନେ ଯେଉଁ କରିଥିଲେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପାଖରେ, ଏଇଟା ଗୋଟେ ସେଇଭଳିଆ ଲୀଳା। ତେଣୁ ମା ମାନେ ଖୁସି ହେଇକି ଏଇଟା ଗୋଟେ କରନ୍ତି। ଆଉ
ଗୁପ୍ତ ଲୀଳା। ମୋ ନାଁ ଗୌରୀ।
ଘର?
ଘର ସିଧା।
ଆଜି ଯେଉଁ ବହୁତ ଗୁଡ଼ିଏ ମହିଳା ମେଳ ହୋଇଛନ୍ତି, ଗୋଟେ ସମାବେଶ ହେଉଛି, ତାର ଉଦ୍ଦେଶ୍ୟ କ'ଣ, କାହିଁକି କରାଯାଏ?
ଉଦ୍ଦେଶ୍ୟ କ'ଣ ବୋଲେ, ମହିଳାମାନେ ଗୋଟେ ଏକାଠି ହେଇକି ଏକତ୍ରିତ ହୋଇକି ମନ ଖୁସିରେ ନାଚ କୀର୍ତ୍ତନ ଭାଗବତ ଗୀତ ସବୁ ପଢ଼ାପଢ଼ି କରନ୍ତି। ତାପରେ ମାନସିକ ବି ଅଛି। ପିଲାପିଲି ଯାହାର ନ ହେଇଥିବେ କି ପୁଅ କାହାର ମନେକର ପୁଅ ଝିଅ ଯୋଡ଼େ ପୁଅଟି ହେଇନଥିବ, ସେ ଯାଇକି ମାନସିକ କରନ୍ତି। ଗୋଟେ ପଥର ନେଇକି ଥୁଅନ୍ତି। ଆମେ ସେଠି ମହାପୁରୁ ସ୍ଥାପନ କରିଥାଉ, ପଥରଟି ନେଇକି ପକାନ୍ତି ଆଉ ତା ନାଁରେ ହରିବୋଲ ହୁଳହୁଳି ପଡ଼େ। ତାକୁ ଭୋଗ ଦେଉ ଆମେ। ସେ ଭୋଗ ଟିକେ ପାଇକି ଯାଆନ୍ତି। ତାର ମାନସିକ ପୂରଣ ହେଲେ ଆଉ ଯେଉଁ ବର୍ଷ ପଡ଼ିବ ଏମିତି ମଣ୍ଡଳୀ, ମହିଳା ମଣ୍ଡଳୀ, ସିଏ ଆସନ୍ତି। ଆସିକି ଯାହା ଦେଇକି ତାଙ୍କ ଫଳ ପୁଷ୍ପ ଯାହା ତାଙ୍କୁ ମିଳିବ ସେ ଦେଇକି, ଭୋଗ ହାଣ୍ଡିଟେ ହେଉ କି ନଡ଼ିଆ କଦଳୀ କି ଟଙ୍କା ପଇସା ଯାହା ତାଙ୍କ ଭାଗ୍ୟରେ ଥିଲା, ସେ ଦେଇକି ମୁଣ୍ଡିଆ ମାରିକି ସେ ପଥରଟି ଉଠେଇ ଦେଇକି ଯାଆନ୍ତି। ଏଇଟା ହେଉଛି ମହିଳା ମଣ୍ଡଳୀ। ପୁରୁଷମାନେ ସେଠିକି ଯାଆନ୍ତିନି କି ପିଲାମାନଙ୍କୁ ବି ନେଉନଥିଲୁ ଆମେ କେହି। ପୁରୁଷମାନେ ଯାଆନ୍ତି, ସେମାନେ ରୋଷେଇବାସ ସବୁ କରନ୍ତି, ସବୁ ସହଯୋଗ କରନ୍ତି, କିନ୍ତୁ ଆମ ଭିତରେ ସେ ପସନ୍ଦ
ନା, ଏଇ ଯେଉଁ କହିଲେ ଆଉ ଥରେ ଯେତେବେଳେ ପଡ଼େ, ଆଉ ଥରେ ପଡ଼େ ମାନେ କେତେ ବର୍ଷ ତଳେ, କେତେ ବର୍ଷ ପରେ ଥରେ ପଡ଼େ ନା ଏମିତି କିଛି ନାହିଁ?
ନାଇଁ, ସବୁ ବର୍ଷ ଏଇ ଜ୍ୟେଷ୍ଠ ମାସରେ ଖରାଦିନେ ହୁଏ ଆମ ଗାଁରେ। ଆମ ଗାଁ ପୁରୁଷମାନେ ସବୁବେଳେ ସହଯୋଗ କରି କରନ୍ତି, ଆମକୁ ନେଇକି କରନ୍ତି। ସେମାନେ ଅଲଗା ରହନ୍ତି, ଆମେ ଅଲଗା ରହିକି। ଏଇଟା ଗୋଟେ ଗୀତ ଭାଗବତ ବହୁତ ତ ଏତେ ଆନନ୍ଦ ଉତ୍ସବ ଯେ କହିନାହିଁ, ବହୁତ ଖୁସି ଲାଗେ ଏଠି। ଏଇଟା ଗୋଟେ ହୁଏ ଆଉ।
ଘର କୋଉଠି? ଆଜି ଯେଉଁ ଆସିଛନ୍ତି ଏଠି ଏତେ ଲୋକ କଥା ଆସିଛନ୍ତି କ'ଣ ପାଇଁ?
ସେ ମଣ୍ଡଳ ଉଠୁଛି।
ଏଇଠି ପୂଜା ଚାଲେ ଆଉ କିଛିଟା ଫୁଲ ତୋଳା ହୁଏ, ମା ମାନଙ୍କର ଖୁସି ଆନନ୍ଦ ହୁଏ ଆଉ ଗୀତ ଭଜନ ନାଟକ ଏଇ ସବୁ ହୁଏ।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଧାକୃଷ୍ଣଙ୍କର ଏଇଠି ମିଳନ ହୁଏ।
ଟିକେ ଡ୍ରପ୍ କରି ମୁଁ କହୁଛି ବତଉଛି।
ଏଇଠି ରାଧାକୃଷ୍ଣଙ୍କର ମିଳନ ହୁଏ।
ଗୋକୁଳାନନ୍ଦ ପୀଠ।
ଆଉ ଗୋକୁଳାନନ୍ଦ ପୀଠ ଇଏ। ଏଇଠି ଯାହାର ପିଲା ଛୁଆ ନ ହୁଏ, ତାକୁ ସେ ବାଞ୍ଝ ମଣିଷରୁ ମୁକ୍ତି ପାଏ ଆଉ ମାନସିକ ପୂରଣ ହୁଏ ଆଉ ଏସବୁ ନାନାଦି ପ୍ରକାର ହୁଏ। ଆଉ ଚୁଟି ପକାନ୍ତି, ପଥର ପକେଇଥିଲେ ପଥର ଉଠାନ୍ତି ଆଉ ସେଇଆ ଚାଲେ। ଆଉ
ମୋ ନାଁ ସୁଲୋଚନା ବେହେରା।
ଘର କୋଉ ଗାଁ?
ଭଦ୍ରାଜପୁର।
କୁଆଡ଼େ ଆସିଥିଲେ କୁଆଡ଼େ?
ଆସିଥିଲୁ, ମଣ୍ଡଳ ଉଠିଥିଲା ଯେ ଦେଖି ଆସିଥିଲୁ ମଣ୍ଡଳ।
ମଣ୍ଡଳ ଉଠିଥିଲା। ମଣ୍ଡଳ କାମ କ'ଣ ମାଉସୀ?
ମଣ୍ଡଳ ଉଠିଥିଲା, ଭଲ ଲାଗିଲା, ଖୁସି ଲାଗୁଛି।
ନାଇଁ, ଏ ମଣ୍ଡଳଟା କ'ଣ ପାଇଁ କରାଯାଏ?
ମହାପ୍ରଭୁଙ୍କ ଲାଗି କରୁଛୁ।
ମଣ୍ଡଳ କଲେ ଆମର କ'ଣ ଉପକାର ହେବା, ଅପକାର କ'ଣ ହୁଏ?
ଉପକାର ହେଲା।
କ'ଣ ଉପକାର ହୁଏ?
ଲାଗୁଛି ସମସ୍ତେ, କେତେ ମା ମାନେ ଆସିକିନି ଗଦା ହେଉଛନ୍ତି, ଭାଇ ବନ୍ଧୁ ସବୁ, ଭଲ ଲାଗୁଛି।
କ'ଣ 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 ଅନୁଭବ କଲେ ମାଉସୀ?
ଛୁଆ ପିଲା ଲାଗି ହଉଛି।
ଘର କୋଉ ଗାଁ? ଯୋଉ ଆଜି ଏଠି ଭୋଗ ବସୁଛନ୍ତି କ'ଣ ପାଇଁ?
ମୋ ନାତିର ଯାଚନା ଥିଲା।
କ'ଣ ଯାଚନା ଥିଲା?
କତୁରିଆ ନାତି, ଝିଅର ପୁଅ।
କ'ଣ ଯାଚନା କରିଥିଲେ?
ଭୋଗ ବସେଇଲେ।
କ'ଣ କିଛି କାରଣ ନେଇକି ଭୋଗ ବସିଥିଲେ ନା ଖାଲି ଭୋଗ ବସେଇବୁ?
ଖାଲି ଭୋଗ ବସେଇଲେ।
ନାଇଁ, ସେମିତି ମୋ ନାତିର ଏଇଆ କି ସେୟା ହେଲେ କି କ'ଣ ହେଲେ ଗୋଟେ କହନ୍ତିନି, ସେମିତି କ'ଣ ଥିଲା ନା ନାଇଁ ଖାଲି?
ଖାଲି।
ସିଧାମୂଳାରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।